କାଇଁ କାଇଁ ମାଛ? କେତେ ମାଛ? କାଇଁ ମାଛ? ଗଡ଼ିଶ ମାଛ। Hello friends, good morning, welcome to my new vlog. ତ ଆଜି ଆମେ ବାହାରିଛୁ, ଯିବୁ ହଦଗଡ଼ ଡ୍ୟାମ୍ ଆଉ ଗଡ଼ଚଣ୍ଡୀ ମନ୍ଦିର। ଆଉ ଭଦ୍ରକରୁ ଆସିଛନ୍ତି ଭାଇ, ଭାଉଜ, ଆଉ ଏଠୁ ଆମେ ଯିବୁ, ମୁଁ, ଲକି, ମାମା ଯିବୁ। ତ ଲକି ପୁରା ବାହାରିକି ରେଡ଼ି ହେଇଯାଇଛନ୍ତି, ଦେଖିପାରୁଥିବେ। ଭଦ୍ରକରୁ ଭାଉଜ ଏଇକା ପଳେଇ ଆସିଲେଣି, ଏ ପାଖାପାଖି ପହଞ୍ଚିଗଲେଣି। ତ ଆମେ ଏବେ ବାହାରୁଛୁ। ତ ଗାଇଜ୍, ଚାଲନ୍ତୁ ଆଜି ଯିବା ହଦଗଡ଼ ଡ୍ୟାମ୍ ବୁଲିବାକୁ। ସୋ ଗାଇଜ୍, ଏବେ ଆମେ ପହଞ୍ଚି ଯାଇଛୁ ଆସି ହଦଗଡ଼ ଡ୍ୟାମ୍ ପାଖରେ। ତ ତଳକୁ ଯିବା, ଦେଖିବା। ଲକି ବହୁତ ଦିନ ହେଲା ବାହାରିଥିଲେ ଆସିବେ ଆସିବେ ବୋଲି, କିନ୍ତୁ ଆସିପାରିନଥିଲେ। ଆଜି ଫାଇନାଲି ସେ ଆସିଯାଇଛନ୍ତି। ପଚାରିବା, କ'ଣ ଖୁସି ତ ଏଥର? ଦେଖିପାରୁଥିବେ, ଇଏ ହେଉଛି ହଦଗଡ଼ ଡ୍ୟାମ୍। ଚନ୍ଦନ ଚାଲିପାରୁନାହିଁ, ପଛ ରହିଯାଇଛି। ଲକି ତାକୁ ଦେଇ ଦେଇଛନ୍ତି ତାଙ୍କର ଯେଉଁ ବ୍ୟାଗଟି, ବହୁତ ଭାରି ଅଛି, ଟେକି ପାରୁନାହିଁ। ଛୁଆଟାକୁ ବହୁତ କଷ୍ଟ କରୁଛନ୍ତି ଆଣିକି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust.
Bubul ପାଖରେ ବର୍ତ୍ତମାନ ପହଞ୍ଚି ଯାଇଛି। ବୁବୁଲ ଆଜି ପୁରା ହିରୋ ହେଇଛି। ବୁବୁଲୁ, ଟିକେ ହାଇ କରିଦେ। ବୁବୁଲୁ ଆମକୁ ଛାଡ଼ି ଆଗେ ପଳେଇ ଆସିଥିଲା ଆଜି। ଏ ବୁବୁଲୁ ପୁରା ଆଜି ହିରୋ। ଫାଇନାଲି ସମସ୍ତେ ଆଜି ପହଞ୍ଚି ଯାଇଛନ୍ତି। ବୁବୁଲୁ ପୁରା ଆଜି ଏନ୍ଜୟ କରୁଛି। ବୁବୁଲୁର ସ୍ପେଶାଲ ମାଛ ଦରକାର, ମାଛ ଦେଖିବ କେବଳ, ଆଉ କିଛି ନାହିଁ। ବୁବୁଲୁ କାଇଁ? ବୁବୁଲୁ କାଇଁ? ଲଣ୍ଡା କିଏ କଲା? ଲଣ୍ଡା କିଏ କରିଦେଇଛି ବୁବୁଲୁକୁ? ଇଆଡ଼େ ଆସ, ଇଆଡ଼େ ଆସ। କୋଉଠି କେତେ ବଡ଼ ମାଛ ଅଛି? କୋଉଟା?
We'll go through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
Guys, ଏବେ ଡ୍ୟାମର ତଳ ଭାଗକୁ ଯିବା, ଦେଖିବା। ଲକି ତ ଆଗେ ଆଗେ ପଳେଇ ଯାଇଛନ୍ତି, ଦେଖିପାରୁଥିବେ। ଲକି ଏବେ ଆଗେ ଆଗେ ପଳେଇଛନ୍ତି। ତ ବହୁତ ଦିନ ହବ ବାହାରିଥିଲେ ଆସିବେ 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 ବୋଲି, ଆସିପାରୁନଥିଲେ। ତ ଆଜି ଫାଇନାଲି ପଳେଇ ଆସିଛନ୍ତି, ସେଥିପାଇଁ ଆଗେ ଆଗେ ଧାଇଁକି ପଳଉଛନ୍ତି। Left, right.
Bubul ଆଜି ପୁରା ପାହାଚ ଗଣି ଗଣି ଯାଉଛି, କେତେ ପାହାଚ ଅଛି।
କ'ଣ ଦେଖୁଛୁ ଚନ୍ଦୁ? ପାଣି।
କାଇଁ କାଇଁ ମାଛ? କେତେ ମାଛ? କାଇଁ ମାଛ? ଗଡ଼ିଶ ମାଛ ତଳେ। ବୁବୁଲୁର କ'ଣ ଦରକାର? ବୁବୁଲୁ ଆଜି ଚଗଲା ହେଉଛି, ମାଛ ଦେଖିବ ବୋଲି। ଆଁ, ମାଛ ଦେଖିବ? ଡ୍ରେସଟା କିଏ ଆଣିଥିଲେ? ହେଇଗଲା।
ସୋ ଗାଇଜ୍, ଦେଖିପାରୁଥିବେ, ତିନି ଭଉଣୀ ଯାକ ଖାଲି ପୋଜ୍ ଦେଇ ଦେଉଛନ୍ତି ଫଟୋ ଉଠାଇବା ପାଇଁ। ଭାଇଙ୍କୁ ମୋବାଇଲଟା ଦେଇଦେଇ ଆଜି କ୍ୟାମେରାମ୍ୟାନ୍ କରେଇଦେଲେ ପୁରା।
ଏଠି କ'ଣ କରୁଛନ୍ତି? ମାମା କତିକି ଯାଉନି, ଦେଖିବା, ବୁଲି ଆସିବ ଟିକେ। ମାମାକୁ ଟିକେ ହଲେଇ ଦେଇ ଆସିବ ଯାଅ। ମାମାକୁ ଟିକେ ହଲେଇ ଦେଇ ଆସିବ ଯାଅ।
ମୁଣ୍ଡ ମୁଣ୍ଡ ଦେଖିବ, ଠିକ ଆସୁଛି ନା ସମସ୍ତେ?
ତ ଗାଇଜ, ବୁବୁଲୁକୁ ଦେଖ ନା, ମୋ ପକେଟରୁ ମାଛଟା ଖୋଲିକି ଲୁଚେଇ ଦେଇଛି। ଲୁଚେଇ କହୁଛି ନାହିଁ ମାଛ। ବୁବୁଲୁ କାଇଁ? ଦେଖିପାରୁଥିବେ, ମାଛଟା ଲୁଚଉଛି କୋଉଠି। କଣ ଲୁଚେଇଲ? ହି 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 ହି, ତଳେ ମାଡ଼ନ୍ତି ନା, ମୁହଁରେ ଦିଅନ୍ତି। ମୁଁ ଆଇସ୍କ୍ରିମ୍ ଖାଇବିନି, ମତେ ଥଣ୍ଡା ହେଇଯିବ। ବୁବୁଲ ଆଇସ୍କ୍ରିମ୍ ଖାଇବ। କ୍ୟାମେରା ଧରିଛୁ? ହାଇ, ଅଗଟା ଧରିବୁ, ଗଳି ପଡ଼ିବ। କଣ ଖାଉଛ? ମୋର ଆଇସ୍କ୍ରିମ୍ ହେଇଗଲା। ବୁବୁଲୁ, ଆଇସ୍କ୍ରିମ୍ କୁଆଡ଼େ ଗଲା? ସାଙ୍ଗେ ସାଙ୍ଗେ ଖାଇଦେଲ।
ମୁଁ ଦିଟା ଦଉଛି କଣ ପାଇଁକି?
ଆଜି ଚନ୍ଦନର ମନ ଦୁଃଖ ଅଛି, ତା ଗର୍ଲଫ୍ରେଣ୍ଡକୁ ଛାଡ଼ି ପଳେଇ ଆସିଛି ଗାଁରେ। ସତ ନା?
ଖୁସିକି ଛାଡ଼ି ଦେଇ ପଳେଇ ଆସିଛନ୍ତି। ବୁଢା ଲୋକଟା ଆମର, ଦେଖନ୍ତୁ କେମିତି ବସିଛନ୍ତି ବାବା, ବୁବୁଲୁ ବାବା। ନା ନା, କଣ ବେଶୀ କରିଦବ ନା? ଧନ, ତ ଗର୍ଲଫ୍ରେଣ୍ଡ କଣ
ବୁବୁଲୁ, ତମ ଗର୍ଲଫ୍ରେଣ୍ଡ ନାଁ କଣ?
କହିଦେଲୁ, କହିଦେ ରୂପାଲି କହିଦେଲୁ। ଆମ ଚନ୍ଦନ ଆଉ ବୁବୁଲୁ ତାଙ୍କ ଗର୍ଲଫ୍ରେଣ୍ଡ ଛାଡ଼ି ଦେଇ ଆସିଛନ୍ତି ବୋଲି ମନ ଦୁଃଖ।
ବୁବୁଲୁ ଆଜି ଗର୍ଲଫ୍ରେଣ୍ଡକୁ ଛାଡ଼ି ଆସିଛି, ମନ ଦୁଃଖ। ଭାଉଜ ଦୌଡ଼ି ଦୌଡ଼ି ପଳେଇ ଆସିଥିଲେ, ତ ଏଇଠି ତାଙ୍କର ବ୍ରେକ୍ ଫେଲ୍ ହେଇଯାଇଛି ଏଇଠି।
ସେଇ ଖୁସିରେ ସେଲ୍ଫି ନଉଛି ନା?
ସେଇ ଖୁସିରେ ଏଇଠି ବସି ସେଲ୍ଫି ନେଉଛନ୍ତି। ଲକିଙ୍କର ଆଇସ୍କ୍ରିମ୍ ସରୁନି ତ, ଆଜି ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ ପୁରା।
ସିଏ ତାର ଚଷମାଟା ସେମିତି ବୁଢା ହେଇକି ଅଛି।
ସେ ଗାଇଜ, ଦେଖିପାରୁଥିବେ, ଇଏ ହେଉଛି ହଦଗଡ଼ ଡ୍ୟାମ୍, ଯାହାକି ଆନନ୍ଦପୁରରେ ଅବସ୍ଥିତ। ଏଇ ଡ୍ୟାମ୍ଟି ସାଳନ୍ଦୀ ନଦୀରେ ହୋଇଛି। ତ ପୂର୍ବରୁ ମୁଁ ଯାଇଥିଲି ଭୈରବ କୁଣ୍ଡ, ଯେଉଁଠିକି ଏଇ ସାଳନ୍ଦୀ ନଦୀ ସେଇ ବାଟେ ଦେଇ ଆସିଥିଲା। ତ ସେଠି ଆମର ଅଛନ୍ତି ଭୈରବ ବାବା। ବହୁତ ସୁନ୍ଦର ଜାଗାଟେ ହେଇଥିଲା। ତ ସେହି ନଦୀର ପାଣି ଆସି ଉପର ପଟେ ଏଇଠି ଏକ ବନ୍ଧ ବନ୍ଧା ହୋଇ ଡ୍ୟାମ୍ ବନାଯାଇଛି। ତ ଡ୍ୟାମ୍ରୁ ପାଣି ଷ୍ଟକ୍ କରାଯାଇଛି, ଦେଖିପାରୁଥିବେ ଏପଟେ ସବୁ। ଏଇଠୁ ଡ୍ୟାମ୍ ଦ୍ୱାରା ଅଳ୍ପ କିଛି କିଛି ପାଣି ତଳପଟକୁ ଛଡ଼ାଯାଉଛି, ଯାହାକି ଚାଷୀମାନେ ବହୁତ ଉପକୃତ ହେଉଛନ୍ତି।
ସେ ସେଲ୍ଫି ବାଲା ଉଠେଇଦିଅ, ସେ ସେଲ୍ଫିଟା ଏମିତି କର। ମତେ ବି ମତେ ଛାଡ଼। ମୁଁ ତ ଏଇନା ଶାଢ଼ୀ ପିନ୍ଧୁଛି, ମୁଁ ସାଇଡ୍ ହେଇଯାଉଛି। ଏମିତି ହାତ ଧରା, ହାତ ଧରା ଧରି। ମୁଁ
ତ ଦେଖିପାରୁଥିବେ ବୁବୁଲୁର ମନ ଖୁସି, ଆଜି ବହୁତ ଦିନ ହବ ଆସିନଥିଲା ହଦଗଡ଼ ଡ୍ୟାମ୍।
ବାବା, ଏଠିକି ଆସ। ହଁ, ଦେ ବଢିଆ।
ଦେଖିପାରୁଥିବେ, ହଦଗଡ଼ ବୁଲିବା ପାଇଁ ଆସିଥିଲେ। ଏଠି ଦେଖିଦେଲେ ଏକ ପିଜୁଳି ଗଛ ଅଛି। ଭାଉଜ ଆମର ପୁରା ଗଛରେ ଚଢ଼ିକି ପିଜୁଳି ଉଠଉଛନ୍ତି। ଭାଇ ବି ତଳେ ଖସଡ଼ି ପଇଲେଣି ପିଛଉ ପିଛଉ।
ପିଜୁଳି।
ବହୁତ ସୁନ୍ଦର ପିଜୁଳି ହେଇଛି ବି ଏଠି।
ଏ କଣ କହୁଛନ୍ତି ଶୁଣ। ପିଜୁଳି କହୁଛନ୍ତି, ତମର ଛୋଟ ପିଜୁଳି, ମୋର ବଡ ପିଜୁଳି।
ବୁବୁଲୁ, କଣ ଖାଉଛ? କୋଉଠୁ ଆଣିଲ? ବାପା ଦେଇଛନ୍ତି। କୋଉଠୁ ଆଣିକି ଦେଲେ? ଏ ଗଛରେ ଚୋରି କରିକି ନେଇ ଆସିଲ? ପାଟି କରିବେନି? ପୋଲିସ ନେଇଯିବେ ଆଜି ବୁବୁଲୁକୁ। ଜାଣିଛ ନା ପୋଲିସ ନେଇଯାଆନ୍ତି ବୋଲି?
ଦେ ତୁ ଆସେ। ମାମା।
ପିଜୁଳି କୋଉଠୁ ଆଇଲା ବୁବୁଲୁର?
ମାମା।
ଦେଖ ଦେଖ, କେମିତି ପିଜୁଳି ଖାଉଛି। ପିଜୁଳିଟା ପାଟିରେ ପଶେଇ ଦେଇକି ହାତରେ ବାଡଉଛି।
ଏଟା ଜଙ୍ଗଲ ପିଜୁଳି। ମାମା, ମାମା ନେ। ସେ ଖାଇବନି।
ଏ ଫୋପାଡ଼ି ଦେଲା, ଖସି ପଇଲା, ଖସି ପଇଲା ତା
ଏଇ ନା ବାବା, ଏଇଟା ନା, ଏଇଟା ପାପା ଖାଇବ।
ଭାଉଜ ଯାଇଥିଲେ ପିଜୁଳି ବିଛେଇ ଦେ ତାଙ୍କ ଗେହ୍ଲା ପୁଅ ଲାଗି। ତ ଦେଖିଲା ବେଳକୁ ପିଜୁଳି ପୁଅ ତାର ଫୋପାଡ଼ି ଦଉଛି। ଖାଇସାରିକି ଶେଷ ବେଳେ ବହକିଲା ବୋଲି ମତେ ପୁଣି ଦେଖନ୍ତୁ, ଏପଟେ ଖଣ୍ଡିଆ, ଏପଟେ ଖଣ୍ଡିଆ। ମୁଁ ଖାଇବିନି ଅଇଁଠା।
କଷା ନାଗୁଛି।
କଷି ପିଜୁଳି ଯାଇକି ଆଣିଲା ଆଉ କଷା ଲାଗିବନି?
ବାଡ଼ିଟା।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଭାଉଜ ଆମର ଯାଇକି ପ୍ରଥମେ ପିଜୁଳି ବିଛେଇ ଦେଲେ। ତ ତାଙ୍କୁ ଦେଖା ଦେଖି ଆଉ ଜଣେ ଭାଇ ଯାଇ ପିଜୁଳି ଗଛରେ ଓହଳେଇଛନ୍ତି। ବୁବୁଲୁ ଆଗେ ଆସିକି ଚାମଚ ବାଣ୍ଟୁଛି। ତ ଦହିବରା ଆସିନାହିଁ, କିନ୍ତୁ ଚାମଚ ସେ ଆଣି ସମସ୍ତଙ୍କୁ ଗୋଟେ ଗୋଟେ ଦେଉଛି। ଏଠି କ'ଣ ହଉଛି? ବାହାଘର ଭୋଜି ଦିଆଯାଉଛି? ବୁବୁଲୁ, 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 କ'ଣ ହଉଛି? ବାପା ଦେଇଛନ୍ତି କ'ଣ ପାଇଁ?
ଏ ବୁବୁଲୁ, ବାର ମଜା କାଇଁ? ଅପେକ୍ଷାରେ ରୁହ, ଅପେକ୍ଷାରେ ରୁହ।
ପଟରେ ଦେଖନ୍ତୁ, ବାର ମଜା ଯାଇକି ନେଇ ଆସିଲେଣି।
ଦେଖିଲି, ମୁଁ ଭୁଲ ଭାଲ ହେଇଯାଇଛି। କୋଉଟା?
ପ୍ରଥମେ ଚାମଚ ଆଣି ଦେଇଦେଲେ, ଏବେ ବାର ମଜା ଆଣି ଦଉଛନ୍ତି। ଛୁଆକୁ ବହୁତ ଖଟେଇ ଦେଲେଣି।
ଏଇ ରଖନ୍ତୁ, ଏଇ ରଖନ୍ତୁ। ଦେଖନ୍ତୁ, ଆମର ବସିଛନ୍ତି ସେ ଆମର ବାର ମଜା ଆଉ
ସେ ଗାଇଛି, ଆମର ଏବେ ହଦଗଡ଼ ବୁଲିବା ସରିଯାଇଛି। ତ ଏବେ ବାର ମଜା ଖାଇବା ପାଇଁ ପୁରା
ବାର ମଜା ଆସିଯାଇଛି।
ବାର ମଜା ଆସିଯାଇଛି, ଏବେ ଖାଇବା।
ଏଇଟା ଏଇଟା ତମ ପାଇଁ।
ମୁଁ ତ ଖାଇବିନି, ଲକି ଖାଇବେ।
ଏଟା କଣ?
ସେ ଗାଇଛି, ଏବେ ଆମେ ହଦଗଡ଼ ବୁଲି ସାରିଛୁ। ତା ଏବେ ସନ୍ଧ୍ୟା ହେଇ ଆସିଲାଣି, ଏବେ ଘରକୁ ଯିବୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବଟନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମର ଏମିତି ନୂଆ ନୂଆ ବ୍ଲଗ୍ ଦେଖିପାରିବେ ପ୍ରତିଦିନ ସକାଳ 8ଟା ବେଳେ।
ବୁବୁଲୁକୁ ନେଇକି ପଳଉଛୁ, ତମେ ସେପଟେ ପଳେଇବ ଭଦ୍ରକ। ବୁବୁଲୁ, ମମି ବାପା ପଳେଇବେ, ତମେ ଆମ ସହିତ ପଳେଇବ ଘରକୁ।
ତମେ ଗାଡ଼ି ଆଣ, ସେ ବସିବା ଆମ ସହ। ଆସ ଆସ ବାବା। ଏ ମାଉସୀ ଚାପି ଦବ, ପଳିଆ। ନା ନା ନା, ଆମର ଏଠି ବସିବା।
ସେ ଗାଇଜ, ଏବେ ଆମେ ବାହାରିଲୁ ଘରକୁ। ତ ସନ୍ଧ୍ୟା ହେଇ ଆସିଲାଣି, ହଦଗଡ଼ ବୁଲି ସାରିଲୁ। ହ୍ୟାଲୋ ଗାଇଜ୍, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମର ପ୍ରତ୍ୟେକ ଦିନ ସକାଳ 8ଟା ବେଳେ ଆସୁଥିବା ବ୍ଲଗ୍ ଆପଣମାନେ ଦେଖିପାରିବେ। ତ ଆଜି ପାଇଁ guys, bye bye, see you next vlog.